ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତୁଷାର, welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।
ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗିଛି, ଢେର ସାରା ଭଲ ପାଇବା ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ତ ଆଜି ମୁଁ ମୋ ନୀତିଦିନିଆରେ ମୁଁ କ'ଣ କାମ କରେ, କେଉଁଠି କାମ କରେ, କେତେ ସମୟ କାମ କରେ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଭିଡ଼ିଓଟା ଲାଷ୍ଟ ଯାଏଁ ବନେଇ ରୁହନ୍ତୁ। କ'ଣ କାମ ସହଜ ନା କଠିନ, ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇ କଥାଟି ଗୋଟିଏ କହିବାକୁ ଯାଉଛି, କେବେ କେଉଁ କାମକୁ ଛୋଟ ବୋଲି ଭାବିବେ ନାହିଁ।
कोई भी धंधा छोटा नहीं होता।
ସବୁ କାମ ସମାନ, ପରିସ୍ଥିତି ପଡ଼ିଲେ ସମସ୍ତଙ୍କୁ ସେଇ କାମ କରିବାକୁ ପଡ଼େ। ତ ଚାଲନ୍ତୁ ଯିବା, ମୁଁ କ'ଣ କାମ କରେ, କେଉଁଠି କାମ କରେ, ସବୁ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ଯିବା ଅଫିସ ଟିକେ, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଆମ ଅଫିସ। ଏଇଟା ମୁଁ ଫ୍ଲିପକାର୍ଟରେ ଡେଲିଭରି ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରେ। ତ ବର୍ତ୍ତମାନ ଆମର ଗାଡ଼ି ଲାଗିଛି, ଗାଡ଼ିରୁ ଲୋଡ଼୍ ରିସିଭ୍ ହେଉଛି। ରାତିରେ ଲୋଡ଼୍ ଆସିଥିଲା, ଏବେ ସକାଳୁ ବି ଲୋଡ଼୍ ଆସିଛି, ଲୋଡ଼୍ ରିସିଭ୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୋଡ଼୍ ରିସିଭ୍ ହେଉଛି। ତ ଯେହେତୁ ଆମ ହବ୍ ଭିତରକୁ ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ, ତ ତା ଭିତରେ ଭିଡ଼ିଓ ଆଉ କରିହେବନି, ତ ସେଇଟା ଆମ ଏସ୍ଓପିରେ ଯାଉନି। ତ ଚାଲନ୍ତୁ ଯିବା ବର୍ତ୍ତମାନ ହବ୍ ଭିତରକୁ। ତ ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିପାରିବିନି, ଆସିଲା ପରେ, ପାର୍ସଲ୍ ନେଇକି ଆସିଲା ପରେ ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। କେମିତି ମୁଁ ଯିବି ଡେଲିଭରି କରିବାକୁ ପାର୍ସଲ୍ ନେଇକି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ, ଯାଉଛି ଏଇନା ଭିତରକୁ, ଆସିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘର ପାଖରେ, ଜିନିଷ ସବୁ ନେଇ ଆସିଲିଣି। ତ ବୋଉ କ'ଣ କରିଥିବ, ଯିବା ଟିକେ କ'ଣ ଟିକେ ଖାଇଦେବା, ତାପରେ ଡେଲିଭରି କରିବା ପାଇଁ ବାହାରିବା। କିଏ ପାର୍ସଲ୍ ନେଉଛି, କିଏ ନ ନେଉଛି, ଆଉ କେତେଟା ଗାଲୁଆ କଷ୍ଟମର ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଚିଡ଼େ। ତ କେମିତି ତାଙ୍କୁ ଫେସ୍ କରୁଛି, କେମିତି ସାମ୍ନା କରୁଛି, ଚାଲନ୍ତୁ ଯିବା ଦେଖିବା। ତ ମୁଁ ଯାଏ ବର୍ତ୍ତମାନ କ'ଣ ଟିକେ ଖାଇଦିଏ, ଖାଇସାରିକି ଡେଲିଭରି କରିବାକୁ ଯିବି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ବୋଉ ଅଣ୍ଡା ଭୁଜିଆ ରାନ୍ଧିଥିଲେ, ଅଣ୍ଡା ଭୁଜିଆ ପଖାଳ ଖାଇଦେବା। ତ ବର୍ତ୍ତମାନ ଅଣ୍ଡା ଭୁଜିଆ ପଖାଳ ଆମର ଆସିଯାଇଛି। ତ ପଖାଳ ଜାଣିଥିବେ, ପଖାଳ ଖାଇଲେ ପେଟ ପୁରା ଥଣ୍ଡା ରହିବ, ଖରାରେ କାମ କରିବାକୁ ବି ଅସୁବିଧା ହେବନି। ତ ପଖାଳ ତ ଅଣ୍ଡା ଭୁଜିଆ ଖାଇଦେବା, ଖାଇଦେଇକି ଡେଲିଭରି କରିବାକୁ ଯିବା। ତ ବର୍ତ୍ତମାନ ମୁଁ ପୁରା ବେଲେ ପଖାଳ ନାଦି ଦେଇଛି ଆଉ ବାହାରି ପଡ଼ିଛି ଆଜିର ଯୁଦ୍ଧ ଲଢ଼ିବା ପାଇଁ, I mean delivery କରିବା ପାଇଁ। ତ ଚାଲନ୍ତୁ ଯିବା, ଡେଲିଭରି କରିବା। କେମିତି କ'ଣ ଆଜିର ଦିନ ରହୁଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଖରାଦିନ ଯେହେତୁ, ସମସ୍ତ ଡେଲିଭରି ଭାଇମାନଙ୍କୁ ଆଉ ସମସ୍ତଙ୍କୁ, ଯେଉଁମାନେ ବି ବାହାରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ କହିଦେଉଛି, ପାଣି ବୋତଲ ଧରିକି ବୁଲୁଥିବେ। ଆଉ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ତ ନିଶ୍ଚିତ ଭାବେ ଧରିଥିବେ, ଯେମିତିକି ଏବେ ମୁଁ ହେଲମେଟ୍ ପିନ୍ଧିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଡେଲିଭରି କରିବାକୁ। ତ ବର୍ତ୍ତମାନ ମୁଁ ଆସିକି ଲୋକେସନରେ ପହଞ୍ଚି ଯାଇଛି ଆଉ ଏଇଠୁ ଆମର ଡେଲିଭରି ଷ୍ଟାର୍ଟ କରିବା। ତ ଦେଖିବା, ଫାଷ୍ଟ କଷ୍ଟମରକୁ କଲ୍ କରିବା।
Thank you for calling eCard. Please enter.
ଷ୍ଟାର୍ଟିଂରୁ ମାନ୍ଦା, ଫୋନ୍ ଉଠଉନି।
मेरा साया बन के चले मेरे पापा। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦୟାକରି
ଷ୍ଟାର୍ଟିଂରୁ ହିଁ ଫୋନ୍ ଉଠଉନାହାନ୍ତି। ଦେଖିବା ଦିନ ସାରା କେମିତି କଟୁଛି। ତ ସେ କଷ୍ଟମରକୁ ତ ଦୁଇ ତିନି ଥର ଫୋନ୍ କରିସାରିଲିଣି, ସେ ଫୋନ୍ ଉଠଉନାହାନ୍ତି। ତ ଚାଲନ୍ତୁ ନେକ୍ସଟ କଷ୍ଟମରକୁ କଲ୍ କରିବା।
Thank you for calling eCard. Please enter.
Hello.
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଇ କାର୍ଟରୁ କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ପାର୍ସଲ ଚାରିଟା ଥିଲା ଫ୍ଲିପକାର୍ଟର। ମୁଁ ଇରାଜ ଲେଡ଼ିସ୍ ହଷ୍ଟେଲ ବାହାରେ ଠିଆ ହେଇଛି।
କୋଉଠି ଅଛନ୍ତି?
ଇରାଜ ଗାର୍ଲସ ହଷ୍ଟେଲ।
ଗାର୍ଲସ ହଷ୍ଟେଲ କହୁଛନ୍ତି?
ଆପଣ ଯୋଉ 567 ପ୍ଲଟ୍ ନମ୍ବର ଦେଇଛନ୍ତି, ଫ୍ୟାନ୍ସି ବ୍ୟୁଟି ପାର୍ଲର ପାଖରେ।
ହଁ।
ହଁ।
ସେ ପ୍ୟାନ୍ସି ବ୍ୟୁଟି ପାର୍ଲର ପାଖରେ ମୁଁ ଅଛି।
ହଁ, ମୁଁ ଯାଉଛି।
ଆଜ୍ଞା।
ହଁ, ଠିକ ଅଛି।
ଆଜ୍ଞା। ଏଇଭଳିଆ କଷ୍ଟମର ଯଦି ସମସ୍ତେ ହେଇଯାଆନ୍ତେ, ତାହେଲେ ଆମ କାମ ଜଲ୍ଦି ସରିଯାଆନ୍ତା, ଆମେ ବି ଘରକୁ ଯାଆନ୍ତେ, ଆମେ ବି ଟାଇମ୍ ଏନ୍ଜୟ କରିଥାନ୍ତେ ଆମ ଫ୍ୟାମିଲି ସହିତ। ବଟ୍ କେତେଟା କଷ୍ଟମରଙ୍କ ପାଇଁ ଆମକୁ ରହିବାକୁ ପଡ଼ୁଛି ସନ୍ଧ୍ୟା ଯାଏଁ ଆଉ ସଫର କରିବାକୁ ପଡ଼ୁଛି। ସେଇ ଟାଇମ୍ ଭିତରେ ଆମେ କ'ଣ କରିବୁ, କ'ଣ ନାହିଁ ଜାଣିପାରୁନୁ। ବହୁତ ସମୟ ଟାଇମ୍ ହେଇଯାଉଛି। ଯଦି ଏଇ ମ୍ୟାଡ଼ାମଙ୍କ ଭଳିଆ କଷ୍ଟମର ସମସ୍ତେ ରହିବେ, ତ ବହୁତ ଜଲ୍ଦି ଆମ କାମ ସରିଯିବ। ତ ବର୍ତ୍ତମାନ ଯିବା, ଜଲ୍ଦି ଜଲ୍ଦି ଡେଲିଭରି କରିଦେବା, କାରଣ ବର୍ଷା ବି ବେଳେ ମଝିରେ ହେଇଯାଉଛି। ତ ଜଲ୍ଦି ଜଲ୍ଦି ଡେଲିଭରି କରିଦେବା, ଫ୍ରି ଟାଇମ୍ରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଡେଲିଭରି ସାରିକି ଆପଣମାନଙ୍କ ସହିତ କଥା ହେବା। ଏଇଠି ଗୋଟେ କଷ୍ଟମରକୁ ୱେଟ୍ କଲେଣି, ପାଖାପାଖି 10 ମିନିଟ୍ ହେଲାଣି। ମୁଁ ଫୋନ୍ କଲି, କହିଲା 2 ମିନିଟ୍ରେ ଯାଉଛି। ଏବେ ଯାଏଁ ଆସିନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ଆସିବେ, କିନ୍ତୁ ଡେରିରେ ଆସିବେ। ଆଉ କାଇଁ ଏମିତି କରୁଛ, ଆମକୁ ହଇରାଣ କରୁଛ ଖରାଟାରେ? ତ କାମ କରୁ କରୁ ଟିକେ ହାଲିଆ ଲାଗିଲା ଆଉ ଶୋଷ ବି ଲାଗୁଥିଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଥଣ୍ଡା ପିଉଛି।
दो घूंट मुझे भी पिला दे शराबी।
ତଣ୍ଟିଟା ପୁରା ଶୁଖିଲା ଥିଲା, ତ ଟିକେ ଓଦା ହେଇଗଲା, ଏବେ ଟିକେ ଭଲ ଲାଗୁଛି। ତ ପୁଣି ଥଣ୍ଡା ପିଇକି ପୁଣି ଏନର୍ଜି ହେଇଯିବ, ତ ପୁଣି ଯିବି ଡେଲିଭରି କରିବାକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି।
अरे देवा, ये गड़बड़ है बाबा।
ପୁରା ଝାବଡ଼, ସବୁଠୁ ଝାବଡ଼, ପୁରା ବୋରିଂ ଏରିଆ। ମାନେ ତମେ ଠିଆ ହେଇ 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 ଗୋଟେ ଫିଲ୍ମ ଦେଖିଦବ, କିନ୍ତୁ ପିଲା କେହି ଆସିବେ ଆସିବା ତ ଦୂରର କଥା, ଫୋନ୍ ବି କେହି ଉଠେଇବେନି। କିଏ ପ୍ରାକ୍ଟିସ୍ ଯାଇଥିବ, କିଏ ଖେଳୁଥିବ, କିଏ କ'ଣ କରୁଥିବ, ଟୋଟାଲି ଫୋନ୍ ହିଁ ଉଠେଇବେନି। ମାନେ ଏଇଠି ତମେ ଠିଆ ହେଇ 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 ପୁରା ବୋରିଂ ହେଇଯିବ। ସବୁଠୁ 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 କହିବାକୁ ଗଲେ ସବୁଠୁ ବୋରିଂ ଏରିଆ ଏଇଟା। ଆଉ ଏଇ 9 ନମ୍ବର ଗେଟ୍ ତ ଯୋଉମାନେ ଡେଲିଭରି କରୁଥିବେ, ତା ମହତ୍ଵ ସେଇମାନେ ହିଁ ଜାଣିଥିବେ। ଦେଖନ୍ତୁ, ପୁରା ମାନେ ଦୂର ଦୂର ଯାଏ କେହି ଦେଖା ହିଁ ଯାଉନାହାନ୍ତି, କିଏ ଦେଖା ଯାଉନାହାନ୍ତି। ପାର୍ସଲ ନେବାକୁ ଆସିବ କିଏ? କେହି ଆସିବେ? ଏଇଟା ୟା ଭିତରକୁ ବି ଯା ଆମକୁ ଆଲାଉ ନାହିଁ, ତା ଭିତରକୁ ଯାଇକି ବି ଆମେ ପାର୍ସଲ ଦେଇପାରିବୁନୁ। ଆପଣମାନେ ଠିଆ ହେବେ ବାହାରେ, କଲ୍ ଉଠେଇଲେ ପାର୍ସଲ ଦବ, ନହେଲେ ନାହିଁ। ଘରେ ଯାଇକି ପହଞ୍ଚିଥିବ, ଗୋଟେ ପିଲା ଫୋନ କରେ, "ଭାଇ, ମୋର ପାର୍ସଲ ଅଛି, ଆଣିକି ଦିଅ।" ଗଲା। ଆଉ ଆସ ପୁଣି ଘରୁ, ପୁଣି ଏଇଠିକି ଆସ, ପୁଣି ଯାଇକି ଡେଲିଭରି କର। ଏଇ ତ ଆମ ଜୀବନ। ଆଉ 9 ନମ୍ବର ଗେଟ୍ ସବୁଠୁ ବୋରିଂ, ପୁରା boring area.
Such a boring day. Such a boring people. Such a boring day.
ତମର ଗୋଟେ ରଜା ଡ୍ୟୁଟି ନା, ଆମେ ଗୋଟେ ଖରା ତରାରେ ବୁଲିକି ଡେଲିଭରି କରିବୁ, ତମେ ଚେୟାରରେ ବସିକି ପୁରା ଆରାମରେ ରହିବ।
ମୋବାଇଲ ଦେଖିବ ଆଉ ହେଲା ଆଉ।
ତାର ବସି ବସି ପୁରା ହାଲିଆ ହେଇଯାଉଛି, ଅଳସୁଆ ଲାଗିଲାଣି।
ଓହୋ।
ସରିବ କେତେବେଳେ କାମ?
ଜାଣିନି।
ତାହେଲେ ଯା, ତମେ ଡେଲିଭରି କର, ମୁଁ ଏଠି ବସୁଛି। ଆଉ ଯେ ତମ ସାର୍ଟ ପ୍ୟାଣ୍ଟ ଖୋଲା।
ଏଇଠି।
ତ ଆମ ପବ୍ଲିକକୁ କ'ଣ କହିବ?
ଆଉ ମୁଁ କହୁଥିଲି ଏଥିପାଇଁ କି ଆମ ଭାଇକୁ ଟିକେ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର ଆଉ ବେଲ୍ ଆଇକନକୁ ଟିକେ ବଜେଇ ଦିଅ।
ତ ଭାଇଙ୍କ କଥା ଟିକେ ମାନ।
ଜୟ ଜଗନ୍ନାଥ।
ଆଉ ଭାଇ, ଯାଉଛି।
ବାଏ।
ତମେ ବସ, ଆଉ ଆମେ ଖରାରେ ବୁଲିବୁ। ଆଉ ତ ବର୍ତ୍ତମାନର ଟାଇମ୍ ଆସିକି ଗୋଟେ ପାଖାପାଖି ହେଇଗଲାଣି। ଆଉ ଅଳ୍ପ ପାର୍ସଲ ରହିଲା, ତାପରେ ଘରକୁ ଯିବା ଖାଇବାକୁ। ତା ପୂର୍ବରୁ ଟିକେ ଭୋକ ଲାଗିଲାଣି, ତ ବାହାରୁ ଯିବା, କ'ଣ ଟିକେ ଖାଇଦେବା। ତ ଚାଲନ୍ତୁ ଯିବା। ତ ଯେହେତୁ ଖରା ଦିନଟା, NH ସାଇଡ଼୍ରେ କେଉଁଠି ତରଭୁଜ ବିକା ହେଉଥିବ, ତ ଚାଲନ୍ତୁ ଯିବା, ତରଭୁଜ କେଉଁଠି ଟିକେ କ'ଣ ଖାଇଦେବା। ଖାଇଦେଇକି ଆଉ ଅଳ୍ପ ପାର୍ସଲ ଡେଲିଭରି କରିଦେଇକି ଘରକୁ ଯିବା। ଏଇଠି ତ ଅଛି ତରଭୁଜ ଦୋକାନ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ତରଭୁଜ ଆସିକି ପହଞ୍ଚି ଯାଇଛି। ତ ଖାଇଦେବା। ତରଭୁଜ ଖାଇସାରିଲା ପରେ ଯିବା ତାପରେ ଆଉ ଥରେ ଡେଲିଭରି କରିବାକୁ। ଆଉ ତ ବର୍ତ୍ତମାନ ଭାଇ ଆସିଛନ୍ତି ପାର୍ସଲ ନେବାକୁ। ଭାଇଙ୍କର ଦୁଇଟା ପାର୍ସଲ ଅଛି। ଭାଇ, ନିଅ ପାର୍ସଲ।
ଆଉ ଭାଇ ବହୁତ ପରିଶ୍ରମ କରୁଛନ୍ତି। ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ ଆଉ।
ଆଉ ଭାଇଙ୍କ କଥାଟାକୁ ଟିକେ ରଖନ୍ତୁ। ତ ଭାଇ, ରହୁଛି।
ନିହାତି, ହଁ ଭାଇ।
ଧନ୍ୟବାଦ।
ଆସିଲେ।
ଆଜ୍ଞା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଫିସକୁ ରିଟର୍ନ ଆସିଗଲେଣି। ମୋ କାମ ଅଲମୋଷ୍ଟ ସରିଗଲାଣି, ଆଉ ଗୋଟିଏ କାମ ଖାଲି ବାକି ଅଛି, ପେଣ୍ଡିଂ ଦେଖେଇକି କ୍ୟାସ୍ ଦେବାର। ତ ଏଇଟାକୁ ବି ଜଲ୍ଦି ଜଲ୍ଦି ସାରିଦେବା। ବହୁତ ଜୋର ଭୋକ ବି ଲାଗିଲାଣି। ତ କାମ ସାରିକି ଘରକୁ ଯିବା। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଯେହେତୁ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଖାଇସାରିଲିଣି। ତ ଏହା ଥିଲା ମୋର ନୀତିଦିନିଆ କାମ। ମୁଁ ସବୁଦିନ ଏଇ କାମ କରେ।
ତ ଯେହେତୁ ଏ କାମ କରେ, ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିପାରେନି, ମୋତେ ଏଇ କାମରେ ଟାଇମ୍ ମିଳେନି, ସେଇଥିପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରିପାରେନି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଯେତେ ମାତ୍ରାରେ ହେଉଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ରହୁଛି, ଜୟ ଜଗନ୍ନାଥ।